ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆଉ ଆପଣମାନେ ଦେଖୁଛନ୍ତି କୃଷକ ସାଥୀ ଓଡିଶା ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମେ ନିମାପଡ଼ାର ଗୋଟିଏ ଅଞ୍ଚଳରେ ଆସି ପହଞ୍ଚିଛୁ। ଆପଣମାନଙ୍କ ପାଖରେ ନୂଆ ନୂଆ ସୂଚନା ପହଞ୍ଚାଇବା ଆମର ଦାୟିତ୍ୱ। ତେବେ ସେଇ ପରିପ୍ରେକ୍ଷୀରେ ଆମେ ଏଇ ରାସ୍ତା ଦେଇ ଗଲା ସମୟରେ ଆମେ ଧାନ ଚାଷ ଦେଖିଲୁ ଏବଂ ମନରେ ଆଗ୍ରହ ଆସିଲା କି ଆମେ ଏଇ କେଉଁ ଧାନ ଚାଷ କରାଯାଉଛି ଏବଂ ୟାର ଦରଦାମ କ'ଣ ରହିଛି, କାହିଁକି ଏଠି ଚାଷୀ ଭାଇମାନେ ଏ ଧାନ ଚାଷ କରୁଛନ୍ତି, ଯେଉଁ ସମୟରେ ପନିପରିବା ବା ମୁଗ ଚାଷ କରିବା କଥା ସେ ସମୟରେ ଧାନ ଚାଷକୁ କାହିଁକି ସେ କରୁଛନ୍ତି। ତ ଏଇ ସବୁ ପ୍ରଶ୍ନ ଉଙ୍କି ମାରିଲା, ଇଏ କେଉଁ ଧାନ ଚାଷ କରାଯାଉଛି?
ଇଏ ହେଉଛି ଫିମେଲ୍ ମେଲ୍ ଫିମେଲ୍ ଧାନ ଚାଷ। ଏଇଟା ହେଉଛି ବିଏନ୍ଆର୍ କମ୍ପାନୀର ଧାନ ଚାଷ।
ଆଜ୍ଞା, ତେବେ ମଉସା, ଆମେ ସାଧାରଣତଃ ତ ଜାଣିଛୁ ବର୍ଷା ଦିନେ କେବଳ ଧାନ ଚାଷ କରାଯାଏ, ଆମେ ସେତିକି ଜାଣିଛୁ, କିନ୍ତୁ ମେଲ୍ ଫିମେଲ୍ ଧାନ ଚାଷ କ'ଣ?
ମେଲ୍ ଫିମେଲ୍ ଧାନ ଚାଷ ଏଇଆ ହେଲା ଯେ ଯେଉଁ ମେଲ୍ ଧାନଟା ସେଇଟା ସାଧାରଣ ଧାନ ହିସାବରେ ଯିବ।
ଆଜ୍ଞା।
ଯେଉଁ ଫିମେଲ୍ ଧାନଟାକୁ ବିଏନ୍ଆର୍ କମ୍ପାନୀ ଯେଉଁ କମ୍ପାନୀକୁ ଦେଇଛି, ସେ ତାକୁ ବିହନ ହିସାବରେ ନେବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବିହନକୁ କିଲୋ କୁଇଣ୍ଟାଲକୁ 10,000 ଟଙ୍କା ତା ରେଟ୍ରେ ସେ ନେବ।
ଆଜ୍ଞା। ଆଜ୍ଞା, ତେବେ ଏଇ ଯେଉଁ ମେଲ୍ ଫିମେଲ୍ ଧାନ ଚାଷ କରାଯାଉଛି, ଏ ଧାନ ଚାଷର ପ୍ରଣାଳୀ କ'ଣ, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଇଏ ଧାନ ଚାଷର ପ୍ରଣାଳୀ ହେଲା, ଏଇଟାକୁ ସେପ୍ଟେମ୍ବର ନଭେମ୍ବର ମାସ 10 ତାରିଖରୁ 15 ତାରିଖ ଭିତରେ ତଳି ପଡ଼ିବ, ମେଲ୍ ତଳି।
ଆଜ୍ଞା। ମେଲ୍ ତଳିରେ ଆଗ ପଡ଼ିବ।
10 ଆଗ ପଡ଼ିବ।
ଆଜ୍ଞା।
ତାପରେ ଡିସେମ୍ବର 10 ତାରିଖ ଭିତରେ ଫିମେଲ୍ ତଳିଟା ପଡ଼ିବ।
ଆଜ୍ଞା। ଆଚ୍ଛା, ତାର 30 ଦିନ ଅନ୍ତରାଳରେ ତଳି ପଡ଼ିବ।
ତଳି ପଡ଼ିବ।
ଆଜ୍ଞା, ଆମେ ସାଧାରଣତଃ ଯେଉଁ ବର୍ଷା ଦିନେ ଚାଷ କରାଯାଏ, ଏକା ଥରକେ ତଳି ପଡ଼ିଗଲା, ସିଏ ରୁଆଗଲା।
ତଳି ହଁ।
ତ ଇଏ ଡିଫରେନ୍ସ କାହିଁକି କରାଯାଉଛି, ମାନେ ଏତେ ଦିନ?
ଇଏ ଡିଫରେନ୍ସ କରାହେଉଛି କି ଯେଉଁ ମେଲ୍ ଧାନଟା ଫିମେଲ୍ ଧାନ ଠାରୁ ଗୋଟେ ମାସ 30 ଦିନ ଅଧିକ।
ଆଜ୍ଞା। ଆଜ୍ଞା।
ତେଣୁକରି ୟାକୁ ଗୋଟେ ମାସ ଅନ୍ତରରେ ତଳି ପକେଇଲେ ଏକ ସମୟରେ ଦୁଇଟାକ ଧାନ ବାହାରିବ।
ଆଜ୍ଞା।
ସେ ଯେଉଁ ଧାନ ବାହାରିବ, ବାହାରିବା ସମୟରେ ସେ କ'ଣ ହେବ ନା ଗୋଟେ ରସି ଦ୍ୱାରା ସେ ଭିଡ଼ା ହେବ ବିଲରେ।
ଆଜ୍ଞା। ଆଜ୍ଞା।
ପରାଗ ସଙ୍ଗମ ହେଲେ ଏ ଯେଉଁ ଫିମେଲ୍ ଧାନଟା ବିହନ ମାନ
ଆଜ୍ଞା। ଆଜ୍ଞା, ବିହନ ଭାବେ କରାଯିବ।
ମାନ ହେବ।
ତେବେ ବର୍ତ୍ତମାନ ସମୟରେ ଆମେ ତ ଦେଖିଲୁ କି ଗୋଟିଏ ଧାଡ଼ି ଲଗାଯାଇଛି ଏବଂ ତାପରେ କିଛି ଡିଷ୍ଟାନ୍ସରେ ଆଉ ଗୋଟେ ଧାଡ଼ି ଲଗାଯାଇଛି। ଏଇଟା ହେଉଛି 6 ଫୁଟ, ଗୋଟେ 6 ଫୁଟ ଅନ୍ତରରେ ଗୋଟେ ଗୋଟେ ଧାଡ଼ି, ଧାଡ଼ିକି ଧାଡ଼ି 6 ଫୁଟ ଅନ୍ତର ରହିଛି।
6 ଫୁଟ ଅନ୍ତରରେ ଗୋଟେ ଗୋଟେ ଧାଡ଼ି। ଅନ୍ତର ରହିଛି।
ଏଇ ଯେଉଁ ମଝି ପୋର୍ସନଟା ରହିଲା, ଏଥିରେ ଫିମେଲ ଧାନ ଲଗାଯିବ।
ଫିମେଲ୍ ଧାନ ରୁଆ ହେବ।
ଆଜ୍ଞା, ତେବେ ଆମର ଯେଉଁ ସାର ଦବା ବା କୀଟନାଶକ ଦବା, ତ ଇଏ କ'ଣ, ଆକୁ କିଏ ନିର୍ଦ୍ଧାରିତ କରିଥାଏ?
ହଁ।
କମ୍ପାନୀ ନିର୍ଦ୍ଧାରିତ କରିଥାଏ?
କମ୍ପାନୀ ନିର୍ଦ୍ଧାରିତ, ସବୁ କମ୍ପାନୀର ନିର୍ଦ୍ଧାରିତରେ ଫର୍ଟିଲାଇଜର ଦିଆହେବ ଆଉ କୀଟନାଶକ ଦିଆହେବ।
ଆଜ୍ଞା। ଆଜ୍ଞା, ତେବେ ଏଥିରେ ଏଇ ଯେଉଁ ମେଲ୍ ଫିମେଲ୍ ଧାନରେ ଆପଣ କେବେ ଯେଉଁ ରୋଗ ପୋକ ୟାକୁ ଦେଖିଛନ୍ତି କି କେବେ?
ପାଗ ନେଇକି ୟା ଉପରେ ରୋଗ ପୋକ ଆସେ।
ଆଜ୍ଞା।
ଯଦି ପାଗ ଠିକ୍ ଅନୁକୂଳ ରହିଲା, ମେଘୁଆ ପାଗ ନହେଲା, ତାହେଲେ ଧାନରେ ଏତେ ରୋଗ ପୋକ ଲାଗନ୍ତି ନାହିଁ।
ଆଜ୍ଞା। ଆଜ୍ଞା।
ଯଦି ମେଘ ପାଗୁଆ ରହିଲା, ମାନେ ମେଘ ସବୁବେଳେ ଘୋଡ଼େଇ ଘୋଡ଼େଇ ରଖିଲା, ତେଣୁକରି ତାର ବହୁତ ପୋକ ଆସନ୍ତି, କାଣ୍ଡ ବିନ୍ଧା, ଆଉ ଗୋଟେ ପ୍ରଜାପତିଆ ପୋକ ହେଇଯିବେ ସେ ବିଲ ସାରା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଇ ତ ହେଲେ ମୁଖ୍ୟ ପୋକ।
ଆଜ୍ଞା।
ଯେଉଁ ପ୍ରଜାପତିଆ ପୋକଟା ହେବେ ଥଣ୍ଡାକୁ, ସେଇଟା ହେଲା ଏ ଧାନର ମୁଖ୍ୟ ରୋଗର କାରଣ, ରୋଗ କ୍ଷତିର କାରଣ।
ଆଜ୍ଞା। ଏ ମୁଖ୍ୟ ମାନେ କ୍ଷତିର କାରଣ।
ସେ ପ୍ରଜାପତିଆକୁ ଯଦି ମରା ହେଇଗଲା ଠିକ୍ ସମୟରେ, ବର୍ତ୍ତମାନ ଆସ୍ତେ ଆସ୍ତେ ଖରାର ପରିମାଣ ବଢ଼ିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବଢ଼ିଲା ପରେ ଧାନଟା ଆସ୍ତେ ଆସ୍ତେ ଗ୍ରୋଥ୍ ହେଇଯିବ।
ଆଜ୍ଞା।
ଠିକ୍ ଚୈତ୍ରାଳୀ ପବନ ଯେତେବେଳେ ଆମର ଆସୁଛି, ବସନ୍ତ ପବନଟା, ତା ପୂର୍ବରୁ ଧାନ ବାହାରି ଯିବା ଦରକାର।
ଆଜ୍ଞା।
ତେଣୁକରି ଏଇଟା ଆଗିଲା ଚାଷ କରାହେଉଛି।
ଆଜ୍ଞା, ତେବେ ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଜଣେ ଚାଷୀଟିଏ ଏଇ ଧାନ ଚାଷ କରିବା ପାଇଁ କ'ଣ କ'ଣ କ୍ରାଇଟେରିଆ ରହିଥାଏ କମ୍ପାନୀ ତରଫରୁ?
କମ୍ପାନୀ ତରଫରୁ କମ୍ପାନୀ ରିସ୍କଟା ସମ୍ପୂର୍ଣ୍ଣ ନିଏ।
ସମ୍ପୂର୍ଣ୍ଣ ରିସ୍କ କମ୍ପାନୀ ନିଏ।
କମ୍ପାନୀ ନିଏ।
ଆଜ୍ଞା।
ଲେବର ଯେତିକି ଖର୍ଚ୍ଚ ହେବ ସେଇଟାକୁ ଚାଷୀ ହିଁ କରେ।
ଆଜ୍ଞା।
ଲେବର ଖର୍ଚ୍ଚଟା।
ଆଜ୍ଞା।
କମ୍ପାନୀ ତାର ତଳି କେମିତି ପଡ଼ିବ, ବିହନ ତାର ଦେଲା, ତଳି କେମିତି ପଡ଼ିବ, ତଳିର ତଳି ପ୍ଲଟ୍ ଯେଉଁ ଘେରା ସେ କେମିତି, ସେ ନର୍ସରୀଟା କେମିତି ହେଲେ ସମ୍ପୂର୍ଣ୍ଣ ଗଛଟା ଭଲ ହେବ, ସେ ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କର।
ଆଜ୍ଞା।
ଅଛନ୍ତି ଲୋକ, ସେ ଆସି ଚେକଅପ୍ କରିବେ।
ଆଜ୍ଞା।
ଇଏ ଧାନ ରୁଆ ହେଇଗଲା, ତାପରେ ସେମାନେ ଆସି ଚେକଅପ୍ କରିଗଲେ କେଉଁ ସମୟରେ ଘାସ ମରା ପଡ଼ିବ, ଘାସ ଔଷଧ ପଡ଼ିବ, ତାପରେ କେଉଁ ସମୟରେ ଫର୍ଟିଲାଇଜର ପଡ଼ିବ, ତାପରେ କେଉଁ ସମୟରେ ତାକୁ କୀଟନାଶକ ପଡ଼ିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କ ଉପରେ।
ଆଜ୍ଞା।
ତାଙ୍କ ସୁପରଭିଜନରେ ଧାନ ଚାଷ ହେବ।
ଆଜ୍ଞା, ଚାଷୀ କେବଳ ବିଲ ଦବ, ଲେବର ଖର୍ଚ୍ଚଟା କରିବ।
ଲେବର ଖର୍ଚ୍ଚ କରିବ।
ତେବେ ପରବର୍ତ୍ତୀ ସମୟରେ ଯେଉଁ ଧାନ ବାହାରିବ, ସାଧାରଣ ଚାଷୀଟିଏ ଚାହିଁଲେ ତାକୁ ଅନ୍ୟ କୌଣସି ଜାଗାରେ ବିକ୍ରି କରିପାରିବ କି?
ନା, ବିକ୍ରି କରିପାରିବନି। କେବଳ ମେଲ୍ ଧାନଟାକୁ ସେ ଅନ୍ୟ ବିକ୍ରି କରିପାରିବ, ଫିମେଲ୍ ଧାନଟାକୁ କାହାକୁ ଦେଇପାରିବନି।
ଆଜ୍ଞା।
ଏତେ ରେଟ୍ ଦେବି କେହି ନେବେନି।
ଆଜ୍ଞା, ତେବେ ଗୋଟେ ଏକରରେ ଏଥିରୁ କେତେ କ'ଣ ଉତ୍ପାଦନ ହୁଏ?
ଇଏ ଯେଉଁ ବିଏନ୍ଆର୍ କମ୍ପାନୀଟା ଆମର ଯେଉଁ ଚାଷ ଏଠି କରୁଛି, ଇଏ ଯେଉଁ ବ୍ରିଡ଼ଟା, ଇଏ ସାଧାରଣତଃ ପାଗ ଯଦି ଠିକ୍ ରହିଲା 8 କୁଇଣ୍ଟାଲ ପର୍ଯ୍ୟନ୍ତ ଯିବ, 8-9 କୁଇଣ୍ଟାଲ ପର୍ଯ୍ୟନ୍ତ ପଳେଇ ଯାଉଛି।
ଆଜ୍ଞା। କିନ୍ତୁ
ଆଉ ଯଦି କିଛି ପାଗର ଅନୁକୂଳ ରହିଲାନି, ଠିକ୍ ବାହାରିବା ସମୟରେ ବର୍ଷା କି ପବନ ହେଲା, 5 କୁଇଣ୍ଟାଲ, 6 କୁଇଣ୍ଟାଲରୁ 7 କୁଇଣ୍ଟାଲ ଭିତରେ ଆସିବ।
ଆଜ୍ଞା। ତେବେ ଏଇ ଚାଷ ଜଣେ ଚାଷୀ ତା ବିଲକୁ କାହିଁକି ଦେଇକି ଚାଷ କରିବ, ତାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ, ଯଦି ଏ ଧାନ ନଷ୍ଟ ହେଇଗଲା, ସେ ଏକରକୁ 25,000 ଟଙ୍କା ପର୍ଯ୍ୟନ୍ତ ଚାଷୀକି ଦେବ ଧାନ।
ମାନେ କମ୍ପାନୀ?
କମ୍ପାନୀ ତାର ଦେବ। ଦ୍ୱିତୀୟତଃ, କମ୍ପାନୀ ତାର ସମ୍ପୂର୍ଣ୍ଣ ଖର୍ଚ୍ଚରେ ଧାନଟାକୁ କରିଛି। ଗଲା। ତୃତୀୟ ପଏଣ୍ଟ, ଏଥିରୁ ଯେତିକି ଆମେ ଲାଭବାନ ହେବୁ, ଚାଷୀଟେ ଲାଭବାନ ହେବ, ସାଧାରଣତଃ ଧାନରେ ଏତିକି ଲାଭବାନ ହେବ।
ସାଧାରଣତଃ ଧାନ ଚାଷର ମୂଲ୍ୟ ବର୍ତ୍ତମାନ ସମୟରେ କେତେ ଅଛି?
ସରକାର ତ 3100 ଟଙ୍କା କରିଛନ୍ତି। ଯେ ସେ ସରକାର କରିଛନ୍ତି, କିନ୍ତୁ ଲୋକ ତ ଏପର୍ଯ୍ୟନ୍ତ ଆମ ପୁରୀ ଜିଲ୍ଲାରେ କେହି ବିକ୍ରି କରିନାହାନ୍ତି। ତାପରେ ଏ ବର୍ଷ ଯେଉଁ ସମସ୍ୟା ହେଲା, ଧାନ ଯେଉଁ ଗଜା ହେଇଯାଇଛି, ବିଲରେ ଅଛି, ଏଇ ଦେଖନ୍ତୁ ଧାନ ସବୁ ବାହ୍ୟା ମରା ହେଇଛି। ଇଏ ଧାନକୁ ଆଉ ସରକାର କିଣିବେନି, ସେ ଧାନ କ'ଣ ହେବ? 1500 1600 ଟଙ୍କାରେ ଚାଷୀ ବିକ୍ରି କରିବେ।
ଆଜ୍ଞା। ତେବେ ଏଇ ମେଲ୍ ଫିମେଲ୍ ଯେଉଁ ଧାନ ଚାଷ କରୁଛନ୍ତି, ୟାର ଦର କେତେ ଅଛି କୁଇଣ୍ଟାଲ ପ୍ରତି?
ୟାର ଫିମେଲ୍ ମେଲ୍ଟା ତ ସରକାର ଆମର ନିଜ ପର୍ସନାଲ ହିସାବରେ ପଳେଇ ଆସିବ ଆମ ଆକାଉଣ୍ଟକୁ। ଆମେ ବିକିବୁ, ପବ୍ଲିକ ବିକା ହେଇଯିବ। ଯେଉଁ ଫିମେଲ୍ ଧାନଟା ଅଛି, ସେଇଟାକୁ କମ୍ପାନୀ ନେବ। କମ୍ପାନୀରେ ତାର କୁଇଣ୍ଟାଲ 10,000 ଟଙ୍କା।
କୁଇଣ୍ଟାଲ 10,000। ଆଉ ଏଇ ଯେଉଁ ଖର୍ଚ୍ଚ ସବୁ ଯାଇକିରି ଚାଷୀକୁ ସେ 10,000 ଦେବ ନା କେତେ?
10,000। ଖର୍ଚ୍ଚଟା ଯାହା ଖର୍ଚ୍ଚ ହେଇଥିବ, ଫର୍ଟିଲାଇଜର ଆଉ ତୁମର କୀଟନାଶକ, ଯେଉଁ ଯେଉଁ ଖର୍ଚ୍ଚ ତାର ଅଛି, ଧାନ କାଟିବା, ବିଲ ଓଳଦା କରିବା, ସେସବୁ ଖର୍ଚ୍ଚଟା କମ୍ପାନୀ କାଟିକି ରେଷ୍ଟ ପଇସାଟା ଚାଷୀକି ଧରେଇବ।
ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ନୂଆ ନୂଆ ସୂଚନା ପହଞ୍ଚାଇବା ଆମର ଦାୟିତ୍ୱ। ତେବେ ସେଇ ପରିପ୍ରେକ୍ଷୀରେ ଆମେ ଏଇ ରାସ୍ତା ଦେଇ ଗଲା ସମୟରେ ଆମେ ଧାନ ଚାଷ ଦେଖିଲୁ ଏବଂ ମନରେ ଆଗ୍ରହ ଆସିଲା କି ଆମେ ଏଇ କେଉଁ ଧାନ ଚାଷ କରାଯାଉଛି ଏବଂ ୟାର ଦରଦାମ କ'ଣ ରହିଛି, କାହିଁକି ଏଠି ଚାଷୀ ଭାଇମାନେ ଏ ଧାନ ଚାଷ କରୁଛନ୍ତି, ଯେଉଁ ସମୟରେ ପନିପରିବା ବା ମୁଗ ଚାଷ କରିବା କଥା ସେ ସମୟରେ ଧାନ ଚାଷକୁ କାହିଁକି ସେ କରୁଛନ୍ତି। ତ ଏଇ ସବୁ ପ୍ରଶ୍ନ ଉଙ୍କି ମାରିଲା, ତେଣୁକରି ଆମେ ଚାଷୀଙ୍କ ସହିତ ଆଲୋଚନା କଲୁ। ତେବେ ଆପଣଙ୍କୁ ଏଇ ଇନଫର୍ମେସନ୍ଟି କିପରି ଲାଗିଲା ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।